ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 28 ନଭେମ୍ବର 2025, ଶୁକ୍ରବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବାରେ ଭାରତର ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି। ତାଙ୍କର ଐତିହାସିକ ଭାଷଣରେ ସେ ରାଜ୍ୟର ସମୃଦ୍ଧ ଐତିହ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ବିଧାୟକମାନଙ୍କୁ ସର୍ବସମାବେଶୀ ବିକାଶ ତଥା ଆଦିବାସୀ ଜନସାଧାରଣଙ୍କ କଲ୍ୟାଣ ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ।
ଅର୍ଥମନ୍ତ୍ରୀ ଚରଣ ମାଝୀ ଆଜି ଓଡ଼ିଶା ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ବଜେଟରେ ନିକଟ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଯାଇଥିବା ନୂତନ ଜନକଲ୍ୟାଣକାରୀ ଯୋଜନା ଏବଂ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ପାଇଁ ପାଣ୍ଠି ଯୋଗାଣକୁ ଅଗ୍ରାଧିକାର ଦିଆଯିବ ବୋଲି ଆଶା କରାଯାଉଛି।
ଏକ ଐତିହାସିକ ରାୟରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏକ ସରକାରୀ ସଂକଳ୍ପକୁ ରଦ୍ଦ କରିଛନ୍ତି, ଯାହା ସାଂସଦ ଓ ବିଧାୟକମାନଙ୍କୁ ବିଦ୍ୟାଳୟ ଶିକ୍ଷକମାନଙ୍କ ବଦଳି ପାଇଁ ସୁପାରିଶ କରିବାକୁ ଅନୁମତି ଦେଇଥିଲା। ଅଦାଲତ ପର୍ଯ୍ୟବେକ୍ଷଣ କରିଛନ୍ତି ଯେ ଶିକ୍ଷାନୁଷ୍ଠାନଗୁଡ଼ିକରେ ରାଜନୈତିକ ହସ୍ତକ୍ଷେପ ବାଞ୍ଛନୀୟ ନୁହେଁ ଏବଂ ଏହା ଶିକ୍ଷାର ଗୁଣବତ୍ତାକୁ ପ୍ରଭାବିତ କରେ।
ପ୍ରଶାସନିକ ଉଦାସୀନତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ କଟକ ଜିଲ୍ଲାପାଳ 91 ଜଣ ସରକାରୀ ଅଧିକାରୀଙ୍କ ଦରମା ଅଟକ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କର ଜନ ଅଭିଯୋଗର ସମାଧାନ କରିବାରେ ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବିଚାରାଧୀନ ମାମଲାଗୁଡ଼ିକର ନିଷ୍ପତ୍ତି କରିବାରେ ବାରମ୍ବାର ବିଫଳତା ହେତୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା।
ଜାତୀୟ ମାନବ ଅଧିକାର ଆୟୋଗ ଏନ୍ଏଚ୍ଆରସି ଏକ ମାନବ ଅଧିକାର ଉଲ୍ଲଂଘନ ମାମଲାରେ ଏହାର ନିର୍ଦ୍ଦେଶାବଳୀର ଅବମାନନା କରିଥିବାରୁ ପୁରୀ ଜିଲ୍ଲାପାଳଙ୍କ ବିରୋଧରେ ଏକ ଜାମିନଯୋଗ୍ୟ ୱାରେଣ୍ଟ ଜାରି କରିଛି। ଆୟୋଗ ଜିଲ୍ଲାପାଳଙ୍କୁ ଅନୁପାଳନ ନକରିବା ନେଇ ବ୍ୟକ୍ତିଗତ ଭାବେ ହାଜର ହୋଇ ସଫେଇ ଦେବା ପାଇଁ ଆଦେଶ ଦେଇଛି।
ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଓଡ଼ିଶାର 10ଟି ଜିଲ୍ଲା ପାଇଁ ଆଗାମୀ 2 ଦିନ ଲାଗି ଘନ କୁହୁଡ଼ି ସତର୍କତା ଜାରି କରିଛି। ଅନ୍ୟପକ୍ଷରେ ରାତିର ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ରାଉରକେଲା 7.7 ଡିଗ୍ରୀ ସେଲସିଆସ ସହ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରିଛି।
ଭାରତୀୟ ପାଣିପାଗ ବିଭାଗ ଆଇଏମଡି ସୂଚନା ଦେଇଛି ଯେ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମୋତ୍ତର ପଶ୍ଚିମ ଦିଗରେ ଗତି କରି ଏକ ଅବପାତରେ ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହା ଆଗାମୀ ଦିନମାନଙ୍କରେ ଉପକୂଳ ଓଡ଼ିଶାରେ ବର୍ଷା ଆଣିପାରେ।
ସମ୍ବଲପୁର ପୋଲିସ ଏକ ବିରାଟ 20 କୋଟି ଟଙ୍କାର ନିବେଶ ଠକେଇର ମୁଖ୍ୟ କାର୍ପଟଦାରକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ଏକ ନକଲି ଟ୍ରେଡିଂ କମ୍ପାନୀ ମାଧ୍ୟମରେ ଉଚ୍ଚ ରିଟର୍ଣ୍ଣର ପ୍ରତିଶ୍ରୁତି ଦେଇ ଶହ ଶହ ନିବେଶକଙ୍କୁ କଥିତ ଭାବେ ଠକିଛନ୍ତି। ପୋଲିସ ଏହି ଠକେଇ ସହିତ ଜଡ଼ିତ ବିଳାସପୂର୍ଣ୍ଣ ଗାଡ଼ି ଜବତ କରିବା ସହିତ ବ୍ୟାଙ୍କ ଖାତାଗୁଡ଼ିକୁ ଫ୍ରିଜ କରିଛି।
ଏକ ବୃହତ୍ ରାତ୍ରିକାଳୀନ ଅଭିଯାନରେ ପୋଲିସ ଓ ରାଜସ୍ୱ ଅଧିକାରୀମାନେ ଜଗତସିଂହପୁର ଜିଲ୍ଲାରେ ବେଆଇନ ବାଲି ବୋଝେଇ କରିଥିବା 48ଟି ଟ୍ରକ୍ ଜବତ କରିଛନ୍ତି। ଏହି ଦମନ ଅଭିଯାନର ଲକ୍ଷ୍ୟ ହେଉଛି ଅଞ୍ଚଳର ନଦୀପଠାରେ ସକ୍ରିୟ ଥିବା ବ୍ୟାପକ ବାଲି ମାଫିଆଙ୍କୁ ରୋକିବା।
ଅଭ୍ୟସ୍ତ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ 241ଟି ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ଆରସି ବାତିଲ କରିଛି। ବାରମ୍ବାର ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ମାଲିକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଯେଉଁଥିରେ ଦ୍ରୁତଗତିରେ ଗାଡ଼ି ଚଳାଇବା ଏବଂ ବୀମା ବିନା ଗାଡ଼ି ଚଳାଇବା ଅନ୍ତର୍ଭୁକ୍ତ।
ଓଡ଼ିଶା ମଣ୍ଡପ ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତୀୟ ଆନ୍ତର୍ଜାତିକ ବାଣିଜ୍ୟ ମେଳା ଆଇଆଇଟିଏ 2025ରେ ପ୍ରଦର୍ଶନରେ ଉତ୍କର୍ଷତା ପାଇଁ ପ୍ରତିଷ୍ଠିତ ସ୍ୱର୍ଣ୍ଣ ପଦକ ହାସଲ କରିଛି। ମଣ୍ଡପଟି ରାଜ୍ୟର ଜୀବନ୍ତ ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ଶିଳ୍ପ ସମ୍ଭାବନାକୁ ପ୍ରଦର୍ଶିତ କରି ହଜାର ହଜାର ପରିଦର୍ଶକଙ୍କୁ ଆକର୍ଷିତ କରିଥିଲା।
ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଥିବା ବେଳେ।
ବିରୋଧୀ ବିଜେଡି ସରକାରଙ୍କୁ ଟାର୍ଗେଟ କରିବାକୁ ନିଜର ରଣନୀତି ପ୍ରସ୍ତୁତ କରିଛି। ମୁଖ୍ୟ ପ୍ରସଙ୍ଗଗୁଡ଼ିକ ମଧ୍ୟରେ ଧାନ ସଂଗ୍ରହରେ ବିଳମ୍ବ, ଅଧିକ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ପାଇଁ ଦାବି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତି ଅଭିଯୋଗ ରହିଛି।
ବରଗଡ଼ ଏବଂ ସମ୍ବଲପୁରର ଚାଷୀମାନେ ଧାନ ସଂଗ୍ରହ ପାଇଁ ଥିବା କେନ୍ଦ୍ରୀୟ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆଉ ଦିନକ ପାଇଁ ସେମାନଙ୍କ ଆନ୍ଦୋଳନ ଜାରି ରଖିଥିଲେ। ବିଧାନସଭା ଅଧିବେଶନ ଚାଲିଥିବା ବେଳେ କୃଷକ ନେତାମାନେ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନଙ୍କ ଅଫଲାଇନ୍ ଟୋକେନ୍ ବିକଳ୍ପ ଦାବି ପୂରଣ ନ ହୁଏ, ତେବେ ସେମାନେ ଆନ୍ଦୋଳନକୁ ତୀବ୍ର କରିବେ।
ଓଡ଼ିଶା ମାଷ୍ଟର୍ସ ବିଡବ୍ଲ୍ୟୁଏଫ୍ ସୁପର 100 ବ୍ୟାଡମିଣ୍ଟନ ପ୍ରତିଯୋଗିତା କଟକରେ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ 22ଟି ଦେଶରୁ 400ରୁ ଅଧିକ ସଟଲର ଅଂଶଗ୍ରହଣ କରିବେ। ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଏକ ବିଶ୍ୱସ୍ତରୀୟ କ୍ରୀଡ଼ା କେନ୍ଦ୍ର ଭାବରେ ଓଡ଼ିଶାର ବର୍ଦ୍ଧିତ ମାନ୍ୟତାକୁ ଉଜାଗର କରେ।
ଓଡ଼ିଶାର ଭାରୋତ୍ତୋଳକ ରିଙ୍କି ନାୟକ ତାଙ୍କ ପିତାଙ୍କ ଆତ୍ମହତ୍ୟା ଜନିତ ବ୍ୟକ୍ତିଗତ ଦୁଃଖକୁ ଅତିକ୍ରମ କରି ଏକ ଜାତୀୟ ଚାମ୍ପିଅନସିପ୍ରେ ତାଙ୍କର ପ୍ରଥମ ପଦକ ହାସଲ କରିଛନ୍ତି। ତାଙ୍କର ଅଦମ୍ୟ ପ୍ରଦର୍ଶନ ତାଙ୍କୁ କ୍ରୀଡ଼ା ମହଲ ଏବଂ ରାଜ୍ୟ ଅଧିକାରୀଙ୍କଠାରୁ ପ୍ରଶଂସା ସାଉଁଟିଛି।